ନମସ୍କାର, ମୁଁ ଭକ୍ତି ପ୍ରତିମା ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋ ଜୀବନର ପ୍ରଥମ ବ୍ଲଗ୍। ଚେଷ୍ଟା କରିବି ଆପଣମାନଙ୍କୁ ମୋ କବିତା ଜରିଆରେ ଆପଣଙ୍କ ମନ ଜିଣିବାକୁ। ଯଦି ମୋ କବିତା ଆପଣଙ୍କ ହୃଦୟକୁ ଛୁଏଁ, ତେବେ ମୋ କବିତା ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରି ଭୁଲନ୍ତୁ ନାହିଁ। ମୋର କବିତା ଶୀର୍ଷକ ନୀଳମଣିର ବାସ୍ନା। କରିଥିଲି ବଗିଚାରେ ଗୋଲାପର ଘର, ଗୋଲାପ ଫୁଲରେ ଭାରି ଶରଧା ମୋହର। କଅଁଳ ଉଷାରେ ବସେ ପାଶରେ ତାହାର, ଜଡ଼େଇ ଧରେ ତାକୁ ମୁହିଁ ବାରମ୍ବାର। ତାର ଶିହରଣେ ପାଏ ଅପାର ଆନନ୍ଦ, କ୍ଷଣିକ ପାଇଁ ଭୁଲଇ ଏ ମାୟା ବନ୍ଧନ। ନୀଳମଣିର ବାସ୍ନା ତା ଭିତରୁ ଆସେ, କଷଟି ପଥରେ ମୋତେ ସେହି କେତେ କଷେ। ଭଲ ପାଏ ବୋଲି ମୋତେ କଷୁଅଛି ଏତେ, ଚାହିଁଥାଏ ତାକୁ ମୁହିଁ ଅପଲକ ନେତ୍ରେ। ମୋର ପାଶେ ଅଛନ୍ତି କରେ ମୁଁ ବିଶ୍ୱାସ, ବୁକୁ ମୋର ଫୁଲି ଉଠେ ଦେଖେ ସେହି ହସ, ଦେଖି ସେହି ହସ। ମୋର ବଗିଚାରୁ କିଏ ଫୁଲ ଚୋରି କରି, ମାଳି ଘରେ ଦେଲା ନେଇ ଫୁଲହାର କରି। ମୁଁ ଦେଖିଲି ସପନରେ ନୀଳମଣି ମୋର, ପିନ୍ଧିଅଛି ଆନନ୍ଦରେ ସେହି ଫୁଲହାର।